ଉଦାହରଣ ସୃଷ୍ଟି କଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନ୍। କୋଭିଡ୍ ଗାଇଡଲାଇନ୍ ଯୋଗୁଁ ଘୁଞ୍ଚାଇଲେ ବିବାହ। ନ୍ୟୁଜିଲାଣ୍ଡରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏହାକୁ ନଜରରେ ରଖି କୋଭିଡ୍ ଗାଇଡଲାଇନ୍ ଘୋଷଣା କରାଯାଇଛି। ବିବାହ ଉତ୍ସବରେ ମାତ୍ର 100 ଜଣଙ୍କୁ ଯୋଗଦେବାକୁ ଅନୁମତି ମିଳିଛି। ଫେବୃୟାରୀ ଶେଷ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ କଟକଣା ରହିବ। ନିଜ ବିବାହ ଘୁଞ୍ଚାଇ ଦେଲେ ପ୍ରଧାନମନ୍ତ୍ରୀ। କରୋନା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନ୍। ନ୍ୟୁଜିଲାଣ୍ଡରେ ତାଣ୍ଡବ ରଚିଛି ମହାମାରୀ କରୋନା। ସରକାର କମ୍ୟୁନିଟି ସ୍ପ୍ରେଡ୍କୁ ରୋକିବା ପାଇଁ କଡ଼ା କଟକଣା ଲାଗୁ କରିଛନ୍ତି। ଏହାକୁ ଦୃଷ୍ଟିରେ ରଖି ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜେସିଣ୍ଡା ନିଜ ବିବାହକୁ ଘୁଞ୍ଚାଇ ଦେଇଛନ୍ତି। ରବିବାର ମଧ୍ୟରାତ୍ରିରୁ ନ୍ୟୁଜିଲାଣ୍ଡରେ କଡ଼ା କଟକଣା ଲାଗୁ କରାଯାଇଛି। ଏଥିରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ସହ ସୀମିତ ଲୋକଙ୍କୁ ଏକାଠି ରହିବା ପାଇଁ ଅନୁମତି ରହିଛି। ସମ୍ପ୍ରତି ଉତ୍ତରରୁ ଦକ୍ଷିଣ ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ କରୋନା ଓମିକ୍ରନ୍ର ଭ୍ୟାରିଏଣ୍ଟ ବ୍ୟାପିବାରେ ଲାଗିଛି। ଏହି କାରଣରୁ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ତାଙ୍କ ବିବାହକୁ ବାତିଲ କରିଛନ୍ତି। ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ଜେସିଣ୍ଡା ଆର୍ଡେନ୍ ଓ ତାଙ୍କ ପ୍ରେମିକ କ୍ଲାର୍କ ଗ୍ରେଫର୍ଡ ଲମ୍ବା ସମୟ ଧରି ସମ୍ପର୍କରେ ରହିଆସିଛନ୍ତି। ଏବେ ଉଭୟ ବିବାହ କରିବାକୁ ସହମତି ପ୍ରକାଶ କରିଛନ୍ତି। ତେବେ ବିବାହ ଏବେ ସ୍ଥଗିତ ରଖିଛନ୍ତି। କେବେ ବିବାହ କରିବେ ସେ ନେଇ କିଛି ତାରିଖ ପ୍ରକାଶ କରିନାହାନ୍ତି ପ୍ରଧାନମନ୍ତ୍ରୀ। ଆର୍ଡର୍ନ ଆହୁରି କହିଛନ୍ତି, ମୁଁ ସାଧାରଣ ଲୋକଙ୍କଠାରୁ ଭିନ୍ନ ନୁହେଁ। ମହାମାରୀର ଭୟଙ୍କର ପ୍ରଭାବ ଅନୁଭବ କରିଛନ୍ତି। ଅଧିକାଂଶ ସମୟରେ ଯେତେବେଳେ ସେମାନେ ଜାଣନ୍ତି ଯେ ତାଙ୍କର କେହି ପରିବାର ଲୋକ ଅସୁସ୍ଥ ହୁଅନ୍ତି, ସେତେବେଳେ ତାଙ୍କଠାରୁ ଅନ୍ୟ ଲୋକମାନେ ବାଧ୍ୟ ହୋଇ ଦୂରେଇ ରହିବାକୁ ପଡ଼େ। ଏଭଳି ଦୁଃଖକୁ ମୁଁ ମଧ୍ୟ ଅନୁଭବ କରିଛି ବୋଲି ସେ କହିଛନ୍ତି। Bureau report, Odisha Reporter.